ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରେଡକ୍ରସ୍ ଓ କାର୍ଡ ଏନ୍ଜିଓ ତରଫରୁ 25 ତାରିଖ ଶନିବାର ଦିନ ଭାପୁର ବଜାର ଦଳୁଆ ସାହିର ନୃସିଂହ ମନ୍ଦିରଠାରେ ଗେରିଆଟ୍ରିକ୍ କ୍ୟାମ୍ପ ବା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ନିମନ୍ତେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ମାଗଣା ଚିକିତ୍ସା, ଖାଦ୍ୟ ଶୈଳୀ ପରାମର୍ଶ, ଯୋଗ ଶିକ୍ଷା, ପରୀକ୍ଷା ଓ ଔଷଧ ବିତରଣ କରାଯାଇଥିଲା। ବୟସ୍କ ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପତ୍ରିକା, ନ୍ୟୁଜ୍ ପେପର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ୱାର୍ଡ ନମ୍ବର 21ର କର୍ପୋରେଟର ଡି କରୁଣାକର ଉଦ୍ଘାଟନ କରିଥିଲେ। ଏଥିରେ ୱାର୍ଡ ନମ୍ବର 21ର ପୁରାତନ କର୍ପୋରେଟର ମମତା ବିଷୋୟୀ ଯୋଗଦାନ କରିଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେଲେ। ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର କାହ୍ନୁଚରଣ ପାତ୍ର ଓ କାର୍ଡ ଏନ୍ଜିଓର ସଭାପତି ସୁରେଶ ଚନ୍ଦ୍ର ସାହୁଙ୍କ ମିଳିତ ତତ୍ତ୍ୱାବଧାନରେ public health manager Umesh Kumar Panda, pharmacist Bimal Ram Gantayat, data assistant accountant Somnath ସୁବୁଦ୍ଧିଙ୍କ ସମେତ ସମସ୍ତ ମେଡିକାଲ ଷ୍ଟାଫ୍, ଏନ୍ଏମ୍ ଦିଦି ସୁନୀତା କୁମାରୀ ପତି, ଆଶା ଦିଦି ଓ ମହିଳା ଆରୋଗ୍ୟ ସମିତି ମେମ୍ବରମାନେ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।